ଦର୍ଶକ ବନ୍ଧୁ, ଯଦି କାହାର ଦୁର୍ଘଟଣା ହୁଏ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ, ଯେକୌଣସି ଜାଗାରେ, ତେବେ 108 ଡାଏଲ୍ କରିବା ମାତ୍ରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଆମ୍ବୁଲାନ୍ସ ସେବା ବିନା ମୂଲ୍ୟରେ ଖୁବ୍ କମ୍ ସମୟରେ ଦୁର୍ଘଟଣା ଜାଗାରେ ପହଞ୍ଚି ରୋଗୀକୁ ନୂତନ ଜୀବନ ଦେଲା ଭଳି ଠିକ୍ ସମୟରେ ହସ୍ପିଟାଲ ପହଞ୍ଚାଇଥାଏ। ତେଣୁ ସାଧାରଣ ଲୋକେ ଆମ୍ବୁଲାନ୍ସ ସେବାକୁ ଗରିବର ସାଥୀ ବୋଲି କୁହନ୍ତି। କିନ୍ତୁ ଏହି ଆମ୍ବୁଲାନ୍ସ ସେବା ଦେବାରେ ଅନିୟମିତତା ଦେଖାଦେଇଛି। ସୂଚନା ଅନୁସାରେ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଖ୍ରୀଷ୍ଟିଆନ ସାହିର ମଶାଣି ନିକଟରେ ପ୍ରାୟ 7:30 ସମୟରେ ପାରଳାଖେମୁଣ୍ଡିରୁ ବଡ଼ପଦା ବାଇକ୍ ଯୋଗେ ଦୁଇ ଜଣ ଯୁବକ ଯାଉଥିବା ସମୟରେ ଗୋଟିଏ ଷଣ୍ଢ ତାଙ୍କ ବାଇକ୍ ଉପରକୁ ଚାଲି ଆସିବା ଫଳରେ ବାଇକ୍ରେ ଥିବା ରାହୁଲ ପାଣି ଓ ଅକ୍ଷୟ ମାଳି ଘଟଣାସ୍ଥଳରେ ପଡ଼ିଯାଇଥିଲେ ଏବଂ ଅକ୍ଷୟ ମାଳିଙ୍କୁ ଗଭୀର ଆଘାତ ଲାଗି ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ପ୍ରାଣ ବଞ୍ଚାଇବାକୁ ବିକଳରେ ଡାକ ପକାଉଥିଲେ। କିନ୍ତୁ ଏପଟେ ରାହୁଲ ବି ନିଜ ଆଘାତକୁ ଭୁଲି 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ ଏବଂ ନିଜେ କିଛି ଗାଡ଼ି କରି ନେଇଯିବାକୁ ମଧ୍ୟ 108 ହେଲ୍ପଲାଇନରେ ବସିଥିବା ବ୍ୟକ୍ତି କହିଥିବା କଥା ନିଜେ ରାହୁଲ କହୁଛି। ସେତେବେଳକୁ ରାତି ପ୍ରାୟ 8ଟା, ସବୁଆଡ଼େ ସୁନସାନ ଓ ଟିକ୍ ଟିକ୍ ରାତି। ପୁଣି ମଶାଣି ପାଖରେ ସାଙ୍ଗରେ ଥିବା ଆହତ ସାଥୀକୁ ଯେମିତି ହେଲେ ବଞ୍ଚେଇବାକୁ ହେବ କହି ଅଗ୍ନିଶମ ବିଭାଗକୁ ପୁଣି ରାୟଗଡ଼ ପୋଲିସ ଆଇଆଇସି ଶ୍ରୀ ଆନନ୍ଦ ଚନ୍ଦ୍ର ପାତ୍ରଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। କିନ୍ତୁ କୌଣସି ସୂତ୍ରରୁ ଘଟଣା ବିଷୟରେ ଖବର ପାଇ କିଛି ରାୟଗଡ଼ ଗ୍ରାମର ଯୁବ ସମାଜ ସେବକ ଯଥା ଶ୍ରୀ ମଫିଏଲ ସ୍ୱାଲସିଂ, ଜିବିସିଇ ଏବଂ ମୃତ୍ୟୁଞ୍ଜୟ ଲିମା ସମେତ ଘଟଣାସ୍ଥଳରେ ନିଜେ ଅଟୋ ଆଣି ରାୟଗଡ଼ ହସ୍ପିଟାଲରେ ପହଞ୍ଚାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଗୋଟିଏ ନିଶ୍ଚିତ ବଡ଼ ଅଘଟଣରୁ ରକ୍ଷା କରିଥିବାରୁ ଏହି ଯୁବକଗଣଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର ମଧ୍ୟ କିଛି ସମୟରେ ପହଞ୍ଚି ଘଟଣାର ତଦାରଖ କରିବା ସହିତ ଅନୁଧ୍ୟାନ କରିଥିଲେ ଏବଂ ନିଜେ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଗମ୍ଭୀରତର ନେଇଥିଲେ। କିନ୍ତୁ ଦୁଃଖର ବିଷୟ କି ଆମ୍ବୁଲାନ୍ସ ସର୍ଭିସ ପହଞ୍ଚି ପାରିଲା ନାହିଁ। ତେବେ ପ୍ରଶ୍ନ ଉଠୁଛି, ଗଜପତି ଜିଲ୍ଲାରେ କେମିତି ଆମ୍ବୁଲାନ୍ସ ସେବା ଚାଲୁଛି? ଗଜପତି ଜିଲ୍ଲାରେ ଥିବା ହସ୍ପିଟାଲକୁ କେତୋଟି ଆମ୍ବୁଲାନ୍ସ ଅଛି? ଗୋଟିଏ ହସ୍ପିଟାଲରେ କେତୋଟି ଆମ୍ବୁଲାନ୍ସ ରହିବା କଥା? ଏମିତି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ତେବେ କେବେ ଏହି ଅବ୍ୟବସ୍ଥା ଦୂର ହେବ ନା ଲୋକେ ରାସ୍ତାରେ ଏମିତି ହଇରାଣ ହୋଇ ମରିବେ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.